ଜୁନ୍ 18 ତାରିଖ ଥିଲା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠଙ୍କ ଜନ୍ମଦିନ। ଜନ୍ମଦିନଟିକୁ ଲୋକେ ଆତ୍ମୀୟ ସ୍ୱଜନ ଏବଂ ସାଙ୍ଗସାଥୀଙ୍କ ମେଳରେ କେକ୍ କାଟି ଭୋଜି ଭାତର ଆସର କରି ଜନ୍ମଦିନ ପାଳନ କରୁଥିବା ବେଳେ ଲିପିକା ପାଳନ କରିଥିଲେ ନିଆରା ଢଙ୍ଗରେ ଜନ୍ମଦିନ। ଏହି ଅବସରରେ ଡାଳବ ହାଟପଦାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଏହାକୁ ଲିପିକାଙ୍କ ମା ଅନୁସୂୟା ସେଠ ଉଦ୍ଘାଟନ କରିଥିବା ବେଳେ ମେଡିକାଲ ଅଫିସର ସ୍ମିତା ବିଶି, ସ୍କାଉଟ ଓ ଗାଇଡର ଜିଲ୍ଲା ସଂଯୋଜକ ଭୁବନେଶ୍ୱର ମହାକୁର ପରିଚାଳନା କରିଥିଲେ। ଏଥିରେ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦିବାକର ମାଝୀ, ନିଶିକାନ୍ତ ପାଢ଼ୀ, କୃଷ୍ଣଚନ୍ଦ୍ର ସାଥୁଆ, ବାବୁଲ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ସୁଦନ ମହାକୁରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।